ଶୁଭ ସନ୍ଧ୍ୟା। ଶ୍ରାବଣ ମାସର ଦ୍ୱିତୀୟ ସୋମବାର ଜଳ ଲାଗି କରିବା ପାଇଁ ଶୈବ ଭକ୍ତ କାଉଡ଼ିଆ ଭାଇମାନେ ଆଜି ଏଠାରେ ଚାଲି ଚାଲିକି ଆସି ସଫା ରାମ ମନ୍ଦିର ନିକଟସ୍ଥ ରେ ଆଜି ରାତ୍ର ଆଶ୍ରୟସ୍ଥଳ ନେଇଛନ୍ତି। ଏଇ ଦୂରରୁ ମୁଁ ଜଣେ ଦୁଇ ଜଣଙ୍କର ପରିଚୟ ନେବାକୁ ଚେଷ୍ଟା କରିବି। ଭାଇ, ଆପଣଙ୍କ ନାଁଟା କହିଲେ, କେଉଁଠୁ ଆସୁଛନ୍ତି, କେତେ ବର୍ଷ ହେଲା ଆସୁଛନ୍ତି?
ମାଳ ଲଖନପୁର। ମୋ ନାଁ ବିଜୁ ପ୍ରସାଦ ବେହେରା। ମାଳ ଲଖନପୁର ଆସିଛୁ, କପିଳାସ।
କେତେ ବର୍ଷ ହେଲାଣି ଆଉଛନ୍ତି?
କପିଳାସ 12 ବର୍ଷ, 13 ବର୍ଷ ହେଇଗଲାଣି।
13 ବର୍ଷ ହେଇଗଲାଣି। ଆପଣଙ୍କ ନାଁଟା କୁହନ୍ତୁ। ସୁକାନ୍ତ ମହାରଣା। ହଁ।
ଗ୍ରାମରୁ ଆଇଛି, ନର୍ଦା ପଞ୍ଚାୟତ, ବ୍ଲକ ସାଲେପୁର।
କେତେ ବର୍ଷ ହେଲା ଆଇଲେଣି?
15 ବର୍ଷ ହେଲା ଆଉଛି।
ଭାଇ, ତମ ନାଁଟା କୁହ। ଜଗବନ୍ଧୁ ତରାଇ। କେତେ ବର୍ଷ ହେଲା ଆଇଲେଣି? 4 ବର୍ଷ। 4 ବର୍ଷ ହେଲା। ଏମିତି ବହୁତ ଲୋକ ଆସିଛନ୍ତି। ପ୍ରାୟତଃ ସାଲେପୁର, ମାଳ, ଲେଖନପୁର, ନର୍ଦା, ଏସବୁ, ନାନପୁର ସବୁ ସମସ୍ତେ ଆସିଛନ୍ତି। ଏଇ ସହିତ କିଛି ଭଉଣୀମାନେ ମଧ୍ୟ ଆସିଛନ୍ତି, ସେମାନେ ମଧ୍ୟ ଆଙ୍କ ସାଙ୍ଗରେ ଆସିଛନ୍ତି। ତେଣୁ ଆଙ୍କ ଭିତରେ କେବଳ ଭକ୍ତି ଭାବନା ସହିତ ଏମାନେ ଜଣେ ଜଣେ କଳାକାର। ଏମାନେ ଭଜନ ପରିବେଷଣ କରିବା ଜାଣନ୍ତି, ବାଜା ବଜେଇବା ଜାଣନ୍ତି, ମାନେ ଅତି ସୁନ୍ଦର ଚମତ୍କାର ସମସ୍ତଙ୍କର କଳାକାର ଗୁଣ। ଯେମିତି ସବୁ ଭଜନ ବୋଲିବାର ଗୋଟା ଅଛି ତାଙ୍କର, ମାନେ ଗୋଟା କଳା ଅଛି ସମସ୍ତଙ୍କର। କିଛି ଭାଇମାନେ ମଧ୍ୟ ଆ ପୂର୍ବରୁ ଏଇଠାରେ ଭଜନ ଗାଉଥିଲେ ଏବଂ ବର୍ତ୍ତମାନ ଟିକେ ରେଷ୍ଟ ନେଉଛନ୍ତି। ଟିକେ ସମୟ ଟିକେ ଅତିକ୍ରାନ୍ତ କରିଗଲାଣି। ଆମେ ସେ ଯାଉ ଟିକେ ଶୁଣୁଥିଲୁ। ମୁଁ ଗୋଟିଏ ଛୋଟିଆ ଅନୁରୋଧ କରିବି ସେ ସାନ ଭାଇଙ୍କି, ସେ ତାଙ୍କ ପରିଚୟ ଦେଇ ଗୋଟିଏ ଭଜନ ବୋଲିବେ। ଯେହେତୁ ଦେଖନ୍ତୁ।
ଗଙ୍ଗା ଜଳ ଥାଳିରେ ମୋର 108 ବେଲ ପତର। କଳସୀରେ ଗଙ୍ଗା ଜଳ ଥାଳିରେ ମୋର 108 ବେଲ ପତର। ଯାହା ପାଇଁ ଉମା ତପସ୍ୟା କରି ଯୁଗ ଯୁଗ ବିଚାରିଲେ, ଭକତି ବଳା ମଳାଗିଲେ ପତର।
ଶ୍ରାବଣ ମାସେ ବୋଲ ବମ୍ ନେଇକି ଯିବା, ଶିବଲିଙ୍ଗରେ ପାଣି ଢାଳିବା, ନଦୀ ପାଣି କଳସୀରେ ଭରିବା, ଗାଇ ଗାଇ ଯିବା ଶିବ ପଞ୍ଚାକ୍ଷରୀ, ଖାଲି ପାଦେ ବାଟ ଚାଲିବା, ଶିବଲିଙ୍ଗରେ ପାଣି ଢାଳିବା, ଶିବଲିଙ୍ଗରେ ପାଣି ଢାଳିବା। ପାଖେଇ ଯା ଭାଇନା, ଯାଉଛୁ ଶିବ ମନ୍ଦିର, ଶିବ ନାମ ଗାଉଛୁ, କାଉଡ଼ିଆ ମେଳ ହୋଇ ତାପରେ ବୋଲନା କଣ?
କାନ୍ଧେ କାଉଡ଼ି
ତମ ନାଁଟା ଟିକେ କହିଲ, କୋଉଠି କୋଉଠୁ ଆସିଛନ୍ତି?
ଆମେ ସାଲେପୁର ବ୍ଲକ ନରଦା ପଞ୍ଚାୟତ ନାନପୁର ଗ୍ରାମରୁ।
ନରଦା ପଞ୍ଚାୟତରୁ।
ନାନପୁର ଗ୍ରାମ।
କେତେ ବର୍ଷ ହେଲା ଆଇଲେଣି?
ଦୀର୍ଘ 12 ବର୍ଷ ଧରିକିରି ମୋର ଭଗବାନ ଶିବଙ୍କ ପାଖରେ ଜଳ ଅର୍ପଣ କରି ଆସୁଛି। ଆଉ ବାବାଙ୍କର ଡୋରି ନ ଲାଗିଲେ କୌଣସି ଭକ୍ତ ବି ଆସିପାରିବନି ତାଙ୍କ ପାଖକୁ। ସେଇଭଳି ସିଏ ଦେବଦେବ ମହାଦେବ, ତାଙ୍କ ପାଖରେ ସବୁକିଛି ଅର୍ପଣ କଲେ ମାନେ ଭକ୍ତ ଯାଇକି ପହଞ୍ଚିପାରେ। ଏବଂ ସିଏ ଯେତେବେଳେ ସମୁଦ୍ର ମନ୍ଥନ ସମୟରେ ଯେତେବେଳେ ହଳାହଳ ବିଷକୁ ସେ ପାନ କରିଥିଲେ, ତାଙ୍କ ଭଳି ମାନେ ସେଠି ସେ ଦେବଦେବ ମହାଦେବ ତାଙ୍କୁ କୁହାଯାଏ। ଏବଂ ବାବା କପିଳାସରେ ବାବା ଚନ୍ଦ୍ରଶେଖର, ତାଙ୍କୁ ଆମେ ଜଳ ଅର୍ପଣ କରିବା ଲାଗି ଶ୍ରାବଣ ମାସରେ ଦୀର୍ଘ 12 ବର୍ଷ ଧରିକିରି ଶ୍ରାବଣ ପଦଯାତ୍ରା ଆମେ କରି ଆସୁଛୁ।
କେତେ ଜଣ ଆସିଛନ୍ତି ବର୍ତ୍ତମାନ?
ଆମର ବର୍ତ୍ତମାନ ନାନପୁର ଗ୍ରାମର କାଉଡ଼ିଆ ବର୍ତ୍ତମାନ 40 ଜଣ ଆସିଛନ୍ତି ଏବଂ ବହୁତ କଷ୍ଟ ବାଧାବିଘ୍ନ ସତ୍ତ୍ୱେ ବି ଭଗବାନଙ୍କୁ କିଭଳି ତାଙ୍କ ମନରେ ମାନସିକ ଥାଏ ଯେ କିଭଳି ଜଳଟା ଦାନ କରିକିରି ଭଗବାନଙ୍କୁ ମାନେ ଶାନ୍ତି ଲାଭ କରିବେ।
ଆପଣ ଭଜନ ବୋଲି ପାରନ୍ତି?
ଭଗବାନଙ୍କ କୃପାରୁ ଅଳ୍ପ ବହୁତ ଜଣା ଅଛି।
ଠିକ ଅଛି, ଗୋଟେ ଭଜନ ବୋଲନ୍ତୁ।
ଡମ୍ ଡମ୍ ଭୋଳା ବମ୍ ବମ୍ ଭୋଳା, ଗରଳ ଜିଳା ତୁ ଭୋଳା, ଅବସାଗରରେ ଭାସି ଯାଉଛି ରେ, ପାରି କରିଦେ ମୋ ଭେଳା। ଏ ଡମ୍ ଡମ୍ ଭୋଳା ବମ୍ ବମ୍ ଭୋଳା, ଡମ୍ ଡମ୍ ଭୋଳା ବମ୍ ବମ୍ ଭୋଳା, ଏ ଗରଳ ଜିଳା ତୁ ଭୋଳା, ଅବସାଗରରେ ଭାସି ଯାଉଛି ରେ, ପାରି କରିଦେ ମୋ ଭେଳା, ପାରି କରିଦେ ମୋ ଭେଳା। ଗୟସ ଦୁଦୁରା ମଣ୍ଡିତ ଶରୀରା, ଗୟସ ଦୁଦୁରା ମଣ୍ଡିତ ଶରୀରା, ତୁମ ପାଖେ ନମସ୍କାର। ଡମ୍ ଡମ୍ ଭୋଳା ବମ୍ ବମ୍ ଭୋଳା। ଇଏ ଯୋଉ ଆଇଥିଲେ ନନା ଭେଟ କଲେ। ହଁ, ଏଇଟା କୋଉ ଚ୍ୟାନେଲ? କୋଉ ଚ୍ୟାନେଲ?
କୁହ।
ମୋ ନାଁ ବାବୁ, କୁକୁଡ଼ା ନାନପୁରରୁ ଆସିଛି।
କୁକୁଡ଼ାଙ୍କ ନାନପୁର। କେତେ ବର୍ଷ ହେଲା ଆଇଲଣି?
7-8 ବର୍ଷ ହେଇଗଲାଣି।
7-8 ବର୍ଷ ହେଇଗଲାଣି। ବାବାଙ୍କ ଡୋରି ଲାଗୁଛି। ଆଉ କେତେ ବର୍ଷ ଆସିବେ?
ଆହୁରି ସେମିତି ଆସୁଥିବି।
ଆସୁଥିବେ, ବାବାଙ୍କ ଡୋରି ଯେ ପର୍ଯ୍ୟନ୍ତ ଲାଗିଥିବ।
ସେବେ ଯାଏ ଆସୁଥିବି।
ଆଉ ବାବାଙ୍କ ଉଦ୍ଦେଶ୍ୟରେ ଗୋଟା କିଛି ହଉ।
ମାରୁ ବିଜୁଳି କାଚୁ ଭରସା, ବାବାଙ୍କ ଉପରେ ଅଛି ଭରସା। ବୋଲ ବମ୍ ଦେଇ ଦୌଡ଼ି ବାବାଙ୍କ ପାଖକୁ ଯିବୁ ମାଡ଼ି। ଶିବ ଶିବ।
ଆଉ ଥରେ କୁହନ୍ତୁ।
ମାରୁ ବିଜୁଳି କାଚୁ ଭରସା, ବାବାଙ୍କ ଉପରେ ଅଛି ଭରସା। ବୋଲ ବମ୍ ଦେଇ ରଡ଼ି ବାବାଙ୍କ ପାଖକୁ ଯିବୁ ମାଡ଼ି। ଶିବ ଶିବ।
ଯେବେ ଦୁଃଖ ନ ବୁଝିବୁ, କିଏ ଆଉ ଦୁଃଖ ବୁଝିବ? ତୋରି କରୁଣା ଆଇଛି ବୋଲି ତ ନାମପୁର ଗ୍ରାମେ ଆଇଛି ମୁଁ ଧାଇଁ। କାନ୍ଧରେ ମୁଁ ବାଉଙ୍ଗି ଧରି ତ ଯିବି, ସକାଳ ହେଲେ ମୋ ଶିବ ପାଖକୁ ଯିବି, ଦର୍ଶନ କରିକି କପିଳାସ ଯିବି। ରାସ୍ତା ରାସ୍ତେ ଯାଇ ଯାଇ ଖାଲ ଦୀପ ମାନିବି ନାହିଁ, ବା ହୋଇ ଯେବେ ଦୁଃଖ ନ ବୁଝିବୁ, କିଏ ଆଉ ଦୁଃଖ ବୁଝିବ? ତୋରି ନାମରେ ସପା ଗାଁରେ ଅଛି, ତୋରି ନାମରେ ସପା ଗାଁରେ ଅଛି, ମା ମଙ୍ଗଳା ହୋଇ ବସିଛୁ ତୁହି। ବା ହୋଇ ଯେବେ ଦୁଃଖ ନ ବୁଝିବୁ, କିଏ ଆଉ ଦୁଃଖ ବୁଝିବ? ସକାଳ ହେଲେ ମୁଁ କାନ୍ଧରେ ବାଉଙ୍ଗି ଧରି ଚାଲି ଯିବି ବାବା କପିଳାସ। ଘର ତ ଯାଇପାରି
ମୁଁ ଆଉ ତଳେ ପାଣି ଢାଳି ବାବା ନାମ ସୁମାରି, ତଳେ ପାଣି ଢାଳି ବାବା ନାମ ସୁମାରି, ଆଉ ଗଞ୍ଜେଇ ମୁଁ ଟାଣିବି ନାହିଁ। କ୍ଷମା କର ପ୍ରଭୁ, ଜୟ।
କପିଳାସ ବାବା କି, କପିଳାସ ବାବା କି।